ମୋହନ ଶପଥ ନେଲେ, ଚିନ୍ତାରେ ଶଙ୍ଖ ସମର୍ଥକ ଅଫିସର। କିଏ 7 ତ ଆଉ କିଏ 10 ବର୍ଷ ହେଲାଣି ଗାଦି ଛାଡ଼ି ନାହାନ୍ତି। ସରକାରୀ ନିୟମର ଉଡ଼ାଇଛନ୍ତି ଧଜିଆ। ନୂଆ ସରକାର ଆସିଲା, ବିଜେଡି ସମର୍ଥିତ ବାବୁଙ୍କ ଛାତି ଧଡ଼ଧଡ଼ ହେଲା। କେମିତି ମୁହଁ ଲୁଚାଇବେ ସେ ରାସ୍ତା ଖୋଜୁଛନ୍ତି ଅଫିସର। ଖାସ କରି ବିଜେଡି ମାର୍କା ବାବୁଙ୍କ ଛାତି ଏବେ ସାଂଘାତିକ ରେଟ୍ରେ ଧଡ଼ଧଡ଼ ହେଲାଣି। କାରଣ କିଏ 7 ବର୍ଷ ତ କିଏ 10 ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ଗୋଟିଏ ବିଭାଗରେ। ଏଇ ଯେମିତି ଆଇଏଏସ୍ ଜି ମାଥିଭାତନନ ନଗର ଉନ୍ନୟନ ବିଭାଗରେ 10 ବର୍ଷ ଆଉ ସଂସଦୀୟ ବ୍ୟାପାର ବିଭାଗରେ 13 ବର୍ଷ ହେଲାଣି ପ୍ରମୁଖ ସଚିବ ରହିଲେଣି ଏହି ଅଧିକାରୀ, ହେଲେ ବଦଳି ହୋଇନି। ଏତେ ଦିନ ଗୋଟିଏ ସିଟ୍ରେ କେମିତି ରହୁଛନ୍ତି ବାବୁ? କେଉଁ ନେତାଙ୍କ ଖାସ୍ ଥିଲେ ବାବୁ? ସାଧାରଣତଃ ସରକାରୀ ଅଫିସରଙ୍କ 3 ବର୍ଷ ପରେ ବଦଳି ହେଉଥିବାର ନଜିର ରହିଛି। କିନ୍ତୁ ନବୀନ ସରକାର ଏହି ନିୟମର ଖୋଲା ଖୋଲି ଉଲ୍ଲଂଘନ କରାଯାଇଥିବା ଦେଖାଯାଇଛି। 3 ବର୍ଷ କଥା ଛାଡ଼ନ୍ତୁ, ଏଠି ସ୍ଥିତି ଏମିତି ହେଲାଣି ଯେ 3 3 ଅର୍ଥାତ୍ 9 ବର୍ଷ ଉପରେ ହେଲାଣି ବଦଳି ହୋଇନି ମାଥିଭାତନ ବାବୁଙ୍କ। କେବଳ ମାଥିଭାତନ ନୁହନ୍ତି, ତାଙ୍କର ପୁରା ଟିମ୍ ଗୋଟିଏ ଗୋଟିଏ ପଦବୀରେ ଦୀର୍ଘ ବର୍ଷ ହେଲା ରହିଛନ୍ତି। ସେହିପରି ରୂପାରୋଶନ ସାହୁ 2015ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରୁଥିବା ବେଳେ ନିକଟରେ ତାଙ୍କୁ ଅତିରିକ୍ତ ଭାବେ ଏସ୍ସି ଏସ୍ଟି ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ ଆର୍ ଭିନିଲ କ୍ରିଷ୍ଣା ଭି 2018ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ରହିବା ସହ ଅତିରିକ୍ତ ଭାବେ ତାଙ୍କୁ କ୍ରୀଡ଼ା ବିଭାଗର ସଚିବ ଦାୟିତ୍ୱ ମଧ୍ୟ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଥିବା ଏହି ଅଧିକାରୀମାନେ ପାୱାର କରିଡରର ଭାରି କ୍ଲୋଜ୍ ଥିଲେ। ବିଜେଡି ସରକାରର କ୍ଷମତା କେନ୍ଦ୍ର ପାଣ୍ଡିଆନଙ୍କ କ୍ଷମତା ବଳରେ ଏମାନେ ହୋଇଥିଲେ ବଳିଆନ। ଏବେ ବିଜେପି ସରକାରକୁ ଆସିବା ପରେ ଟେନସନରେ ଏସବୁ ଅଧିକାରୀ। କ'ଣ ହେବ ଏମାନଙ୍କ ଭାଗ୍ୟ? ଲମ୍ବା ସମୟ ଧରି ମଜବୁତ ଥିବା ଏମାନଙ୍କ ଚେର ଆଉ ମାଡ଼ିବ ନା ଉପୁଡ଼ିବ, ତାହାକୁ ନେଇ ଚର୍ଚ୍ଚା।
ଅଫିସରମାନଙ୍କର ମନମାନି କେଉଁଠି ରହିବ? ଯଦି କ୍ୟାବିନେଟ୍ ଠିକ୍ ଚାଲିଲା, ମନ୍ତ୍ରୀମାନେ ଠିକ୍ ରହିଲେ, ଲୋକଙ୍କର ଆସ୍ଥା ଯଦି ଠିକ୍ ରହିଲା, ତାହେଲେ ସବୁ ଠିକ୍ ଚାଲିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ମନ୍ତ୍ରୀ ରବି ନାୟକ କହିସାରିଛନ୍ତି ଅଫିସର ରାଜ ଚାଲିଥିଲା, ହେଲେ ସରକାର ବଦଳିବା ପରେ ଏସବୁ ଚାଲିବ ନାହିଁ। ଶାସନ କରିବେ ରାଜନେତା, ଅଫିସର ଲଗାମରେ ରହିବେ। ତେଣୁ ବିଜେଡି ମାର୍କା ଅଫିସରଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ପୂର୍ବରୁ ସରକାରୀ ଚାକିରିରେ ଥିବା ପରେ ବି ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିବାରୁ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିଲା। ଏଇ ଯେମିତି ଆଇପିଏସ୍ ଡିଏସ୍ କୁଟେ, ଆଶିଷ ସିଂ ଓ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଏଥିସହ ନିର୍ବାଚନ ପୂର୍ବରୁ ଶାସକ ଦଳକୁ ସହଯୋଗ ଅଭିଯୋଗରେ 2 ଆଇଏଏସ୍ ଓ 6 ଆଇପିଏସ୍ ଅଧିକାରୀଙ୍କ ଉପରେ ଇସିଆଇ ଛାଟ ବାଜିଥିଲା। ଏମାନଙ୍କୁ ବଦଳି ସହ ନିର୍ବାଚିତ ସମ୍ବନ୍ଧିତ କାର୍ଯ୍ୟରୁ ଦୂରେଇ ରଖିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଏସବୁ ବାବୁଙ୍କ ଭାଗ୍ୟ ଆଗକୁ କ'ଣ ରହୁଛି, କେଉଁ କେଉଁ ପଦବୀରେ ନୂଆ ପୋଷ୍ଟିଂ ହେଉଛି, ତା ଉପରେ ନଜର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।